ଦୀର୍ଘ ଦିନ ହେଲା ଦେଖୁଛନ୍ତି, ସେମାନେ ହାଇକୋର୍ଟର ଅର୍ଡ଼ରକୁ ତହସିଲଦାର ମାନୁନାହାନ୍ତି ବୋଲି ଏଇଠି ଆସିକି ଆନ୍ଦୋଳନ କରୁଛନ୍ତି। କାହିଁକି ସାର୍ ମାନୁନାହାନ୍ତି ତହସିଲଦାର?
ଆକ୍ଚୁଆଲି କୋର୍ଟ ଯାହା ଅନରେବୁଲ୍ କୋର୍ଟ ଡିସିଜନ୍ ଦେଇଛନ୍ତି, ତାକୁ ବର୍ତ୍ତମାନ ଆମେ ଯାଇକି ତର୍ଜମା କଲା ପରେ ଗାଁକୁ ଯାଇକି ଡିସାଇଡ଼୍ କରିବୁ ଏବଂ ଯାହା ନିର୍ଦ୍ଦେଶ ଦେଇଛନ୍ତି ତାକୁ କାର୍ଯ୍ୟକାରୀ କରିବା ପାଇଁ ତହସିଲଦାରକୁ ନିର୍ଦ୍ଦେଶ ଦେବୁ।
ବର୍ଷେ ଉପରେ ହେଲାଣି, ସେମାନେ ବାରମ୍ବାର ଆସୁଛନ୍ତି ଯେ ତହସିଲଦାର ଦେଉନାହାନ୍ତି ଜମି।
ସେମାନଙ୍କର ଦାବି ରହିଛି କି ତାଙ୍କୁ କୋର୍ଟ ନ୍ୟାୟ ଦେଇଛି ଆଉ ଅଧିକାର ଦେଇଛନ୍ତି ତାଙ୍କର ସେଟା ଜମି ବୋଲି, କିନ୍ତୁ ତାଙ୍କୁ ଦଫାୟତ ରାଇଟ୍ ଦିଆହେଇଥିଲା। ସେମାନେ କାଜୁ ବଗିଚାର ତାଙ୍କର ଯେତିକି ପ୍ରଡ୍ୟୁସ୍ ହେଉଛି ସେଟାକୁ ବ୍ୟବହାର କରିବା ପାଇଁ। କିନ୍ତୁ ତାଙ୍କ ବୋଲେ ନାଇବରିଂ ଭିଲେଜର ଯେଉଁମାନେ ଅଛନ୍ତି, ସେମାନେ ଆସିକି ସେମାନଙ୍କୁ କ'ଣ ଡିଷ୍ଟର୍ବ କରୁଛନ୍ତି ବୋଲି ସେମାନଙ୍କୁ କହୁଛନ୍ତି। ତ ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଆମେ ଗାଁକୁ ଯାଇକି ତହସିଲଦାରଙ୍କ ସହିତ, ସେ ଗ୍ରାମ ଲୋକଙ୍କ ସହିତ ବସିକି ସେଠି ନିର୍ଦ୍ଧାରିତ କରିବୁ, ଡିସାଇଡ଼୍ କରିବୁ। ମୁଁ 5 ତାରିଖରେ ଡିସାଇଡ଼୍ କରିଛି ଯିବା ପାଇଁ। ତାପରେ ବି ମୋର ଟୋର ଡାଏରୀ ଟିକେ ଦେଖିବାକୁ ପଡ଼ିବ ମୋର।
ଆପଣ ତ କହିଲେ 5 ତାରିଖ କହିଲେ ଆମେ ସେମାନେ ଉଠୁଛନ୍ତି। ଯଦି ଆପଣ 5 ତାରିଖ ଯିବେନି, ସେମାନେ କହୁଛନ୍ତି ଆନ୍ଦୋଳନ ଜୋର।
ଗୋଟିଏ ଦୁଇ ଦିନ ଏପଟେ ସେପଟେ ବି ହେଇପାରିବ। ଆମର ବି ଅନ୍ୟ କାମ ବି ରହୁଛି।
ସାର୍।
ତ ଆମକୁ ବି ଆମ ଟୋ ଡାଏରୀ ଦେଖିଲା ପରେ କନଫର୍ମେସନ୍ ହେଇଯିବ ସାର୍। ନୁହେଁ କି 5 ତାରିଖ, 4 ତାରିଖ ବି ଯାଇପାରେ। ମୁଁ ଯଦି ମୋର ବୋଲେ ମୋର ଏଜେଣ୍ଡା ବୋଲେ ଟୋ ଡାଏରୀରେ ମୋର ଯଦି ମୋର କାର୍ଯ୍ୟ ଠିକ୍ ଅଛି ବୋଲେ।
Thank you sir.
ଠିକ୍ ଅଛି।
ଆଜ୍ଞା, ମୋ ନାଁ ହେଉଛି ରାମ ସୁହାବୀ, ଗାଁଟା ହେଉଛି ବାଞ୍ଜିଆବ।
କ'ଣ ପାଇଁ ଆସିଥିଲେ କଲେକ୍ଟର ଅଫିସକୁ?
ଆଜ୍ଞା, ଆମର ଆଜିକୁ 9 ବର୍ଷ ହେଲାଣି ଆଜ୍ଞା, କାଜୁ ଜଙ୍ଗଲଟା ଡିସାଇଡ଼୍ ହେଇନାହିଁ, କିଛି ନାହିଁ। ଆମ ନାଁରେ କୋର୍ଟ ଅର୍ଡ଼ର ବି ଅଛି। ତ ବର୍ଷକୁ ବର୍ଷ ରସିଦ ବି ବାନ୍ଧୁଛୁ। ଅନ୍ୟ ଲୋକମାନେ ଆସିକିରି ଖାଉଛନ୍ତି ଫସଲଟା ଆଜ୍ଞା।
କଲେକ୍ଟରଙ୍କୁ ମିଶିଥିଲେ ଆଜି?
ଆଜି ମିଶିଥିଲୁ ଆଜ୍ଞା।
କଲେକ୍ଟର କ'ଣ କହିଲେ?
କଲେକ୍ଟର ସାର୍ କହିଲେ, ତହସିଲଦାର ସାର୍ଙ୍କୁ ଫୋନ୍ କରିକି କହିଲେ। ତହସିଲଦାର ସାର୍ଙ୍କୁ କହିକିରି IIC ତହସିଲଦାର ତମ ମିଶିକିରି ଜଲ୍ଦି ଟିକେ ଏଇଟା ସମାଧାନ କରିଦିଅ ବୋଲି କହିଲେ।
ତହସିଲଦାର ସାର୍ଙ୍କୁ ଆପଣମାନେ ମିଶିଥିଲେ କି?
ମୁଁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲି ସାର୍। ଏବେ 11:41ରେ ଫୋନ୍ କରିଥିଲି। ତହସିଲଦାର କହିଲେ, ମୋ ଇଚ୍ଛାରେ ମୁଁ କରିବି ନା ତମ ଇଚ୍ଛାରେ କରିବି, ଅଫିସରେ ଆସିକିରି ମିଶ ତମେ ବୋଲି କହିଲେ ଆଜ୍ଞା। ହେଲେ ସେ ବର୍ଷ ପରେ କଲା ବୋଲି କଥା କହିଲେ ଆଜ୍ଞା। ଏଇଟା ହେଉଛି ଡେଟ୍ଟା ତ ପାଶୋରି ଗଲି ଆଜ୍ଞା, ମନେ ନାହିଁ। ବହୁତ ଦିନ ତଳର କଥା ଏଇଟା, 9 ବର୍ଷ ଚାଲୁଛି ଏଇଟା। ଦାବି ଜଣେ ଜଣେ ଆସୁଛୁ, ହେଲେ ବି ଆଜି ଯାଏଁ ସମାଧାନ ହେଇନାହିଁ ଆଜ୍ଞା। ତହସିଲଦାର ସାର୍ ଯଦି ଆସିକି କହିବ ମୁଁ କରିଦେବି ବୋଲିକରି, କଲେକ୍ଟର ସାର୍ ସାମ୍ନାରେ, ଆମର ସାମ୍ନାରେ ସେ ଯଦି କହିବ ବୋଇଲେ ସେଦିନ ଆମେ ଉଠିବୁ ସାର୍।
ସପ୍ତାହ ଆସିକରି ଗାଲୁ ନ ହଇଲା। ଏବେ ଆରି ଆଇଲୁ ଅଛୁ ଯେ ସେଟା 5 ତାରିଖରେ ସମାଧାନ କଲା ଅଛି। ସେ ଦିନକେ ନ ଆଇଲେ ଯଦି ଆରି ଆମେ ଆଇଲେ ଖାଇଟା ହଇବ।
କେତେ ଘରର ଅସୁବିଧା ହେଇଛି? କେତେ ବର୍ଷ ହେଲା?
ଏସୁକେ 9 ବରଷ ହେଲାନି।
କେତେ ଘର?
ଘର କେତେ?
40 ଘର।
କ'ଣ ସବୁ ତମର କ'ଣ ନେଇଯାଇଛନ୍ତି?
ଆମର କାଜୁ ଡଙ୍ଗର ନେଇକରି ଆମର ସଙ୍ଗେ ଲଢ଼େଇ ଲାଗିଲେ।
କିଏ?
ସେ ଗାଁ।
କୋଉ ଗାଁ? କୋଉ ଗାଁ?
ଭବାନୀପୁର ବାଇରପାଡ଼ା।
କୋର୍ଟ ଲଗେ ଯାଇ ରହିଲେ? କୋର୍ଟ କିସ୍ କହିଲା?
ସରକାର କିସ୍ କହିଲାନି, ଆମେ ସମାଧାନ କଲୁ ଯା ଆଇବ ତମେ, ଆମେ 6 ତାରିଖରେ ଆଇବୁ ବୋଲି କହିଲା।
ତମେ ଡଙ୍ଗର ଗଲେ କିସ୍ ହେଉଛି ଅସୁବିଧା?
ଆମେ ଡଙ୍ଗରେ ଗାଲେ ସରି ମାଣ୍ଡ ଗଲକେ ଆଇଲାନି, ଠାଙ୍ଗି ଠେଙ୍ଗା କରି ମାରବାକେ ଆଇଲାନି, ମାଇକିନା ଟକି ଗାଲେ ସରି ଲୁଗାପଟା ଉଠି ଆଇଲାନି। ସେ ଲୋକ ମନ ସାର୍ଟ ପ୍ୟାଣ୍ଟ ପିନ୍ଧି ଦେଇକରି ଆମର ଉପରେ ଦାଇଲାଇନି। ସେଟାର ପାଇଁ ଆମେ ଉନା ଲୋକେ ଡଙ୍ଗର ବାହାରେ ଯାଉନା।
ଗ୍ରାମ ହେଉଛି ବାଞ୍ଜିଆମ ଆଜ୍ଞା, ଥାନା ହେଉଛି ମାଛକୁଣ୍ଡ, ପଞ୍ଚାୟତ ହେଉଛି ଚିକେନପୁଟ ଆଜ୍ଞା।
ଆଜି କଲେକ୍ଟର ଅଫିସରେ ଏ ଧାରଣା ଦେଉଛନ୍ତି ଆପଣମାନେ, କ'ଣ ପ୍ରୋବ୍ଲେମ୍ କ'ଣ ଆପଣଙ୍କର?
ଦେଖନ୍ତୁ ଆଜ୍ଞା, 2018ରୁ ଆମେ କେସ୍ ଲାଗିକି ଆସିଛୁ ଆଜ୍ଞା। 2018ରୁ କେସ୍ ଲାଗିକି ଆସିଛି, ଏବେ ଯାକ ସମାଧାନ ହେଉନାହିଁ ଆଜ୍ଞା।
କ'ଣ କେସ୍ ଆପଣଙ୍କର ଦାବି କ'ଣ ରହୁଛି?
ଦାବି ବୋଇଲେ ଆଜ୍ଞା, ଆମ ପାଖରେ ତ କୋର୍ଟ ଅର୍ଡ଼ର ଅଛି, ସବୁ ଅଛି ଆଜ୍ଞା, ରସିଦ ମଧ୍ୟ ଅଛି, ସରକାରକୁ ଖଜଣା ମଧ୍ୟ ବାନ୍ଧୁଛୁ। ହେଲେ ସେ ଅର୍ଡ଼ର ଅନୁଯାୟୀ ଆମକୁ କେଉଁଟା ସମାଧାନ ନ କଲେ ଏ ଧାରଣାରେ ବସିଥିବୁ ଆଜ୍ଞା।
କଲେକ୍ଟରକୁ ମିଶିଥିଲେ?
ହଁ, କଲେକ୍ଟରକୁ ମିଶିଥିଲୁ ସାର୍।
କଲେକ୍ଟର କ'ଣ କହିଲେ?
ତହସିଲଦାରକୁ ସାର୍କୁ ଫୋନ୍ କଲେ ଯେ, ତହସିଲଦାର ସାର୍କୁ ଫୋନ୍ କଲେ ଭାଇ ସମାଧାନ କର ବୋଲେ। ତହସିଲଦାର ସାର୍କୁ ଆଉ ଫୋନ୍ କରିଥିଲାରୁ ମୋ ଇଚ୍ଛା ଅନୁସାରେ, ତମ ଇଚ୍ଛା ଅନୁସାରେ କରିବି ନା ମୋ ଇଚ୍ଛା ଅନୁସାରେ କରିବି ବୋଲି କହିଲେ ସାର୍।
ହେଲେ ଆଜି ଯେଉଁ ଧାରଣାରେ ବସିଛନ୍ତି, ୟାର ସମାଧାନ ଯଦି ହୁଏ ନାହିଁ ତ?
ଆପଣମାନେ କ'ଣ କରିବାକୁ ଇଚ୍ଛା କରୁଛନ୍ତି?
ଆଜିର ଧାରଣାରେ ବସୁଛୁ, ଏହାର ଯଦି ସମାଧାନ ନହେଲେ ଏଠି ବସିଥିବୁ ଆଜ୍ଞା।
କେତେ ଜଣ ଖଣ୍ଡେ ଆସିଛନ୍ତି ଆପଣମାନେ?
ଆମେ ଆସିଛୁ 100 ଜଣ ପାଖାପାଖି ଆସିଛୁ ଆଜ୍ଞା। 40ଟା ପରିବାର ଲୋକ ଆସିଛୁ ଆଉ।